ଏଭଳିଆ ଗୋଟିଏ ସମାରୋହରେ ମୋର ଆଜି ବି କିଛି ପୁରୁଣା କଥା ମନେ ପଡୁଛି। ଅରୁଣ ସାହୁଙ୍କ ପରିଚୟ କଲାବେଳେ କେବଳ ବନ୍ଧୁତାର ପରିଚୟ ମୋ ସାଙ୍ଗରେ ସୀମିତ ନାହିଁ। ବୋଧେ ଆଜିର ରାଜନୀତିରେ ସେଟା କହିବା ପାଇଁ କିଛି ବନ୍ଧୁମାନଙ୍କର ସଂକୋଚ ହେଉଥାଏ ଯେ ଅରୁଣ ବାବୁଠୁ ମୁଁ ହାରିଥିଲି ଇଲେକ୍ସନ। ଏଇଟା ଉଦ୍ଘୋଷକ ବନ୍ଧୁଙ୍କୁ ଜଣା ଥିଲା ପରେ ବି ସିଏ କେମିତି ନବ ଧର୍ମେନ୍ଦ୍ର, ଏଇଟା ଆମ ଦେଶର ପ୍ରଜାତନ୍ତ୍ରର ପ୍ରକ୍ରିୟା। ବୋଧହୁଏ ଅରୁଣଠୁ ମୁଁ ହାରିଥିବା କାରଣରୁ ମୁଁ ଏଇ ଜାଗାରେ ଅଛି, ଅରୁଣ ବି ଉଚ୍ଚା ଜାଗାରେ ଅଛି। ଏଇଠି ମୁଁ ଯେବେ ସେକେଣ୍ଡ ଇୟରରେ, ସିକ୍ସଥ ଇୟରରେ ଥାର୍ଡ ହଷ୍ଟେଲରେ ଗୋଟେ ରୁମ୍ ପାଇଲି। ଥାର୍ଡ ହଷ୍ଟେଲ ରୁମ୍ରେ ଗୋଟେ ଲେଖାଯାଇଥିଲା ଉପରେ ପ୍ରସାଦ ହରିଚନ୍ଦନ। ମୋ ପାଇଁ ଗୋଟିଏ ବଡ଼ ପ୍ରତିଷ୍ଠାର ବିଷୟ ଥିଲା ପ୍ରସାଦ ହରିଚନ୍ଦନଙ୍କ ଭଳିଆ ବାଗ୍ମୀ ବିଦ୍ୟାର୍ଥୀ। ଆଜି ତ ପ୍ରସାଦ ଭାଇ ବୋଧେ 10-15 ମିନିଟରେ ସାରିଦେଲେ, ନହେଲେ ପ୍ରସାଦ ଭାଇଙ୍କ ଭାଷଣ ବିଧାନସଭାରେ ଶୁଣିବା। ରାଜ୍ୟରେ ପୋଲିସ କମିଶନରେଟ ଭୁବନେଶ୍ୱର କଟକକୁ ନେଇକି ଆରମ୍ଭ ହବ। ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ତାଙ୍କ ତରଫରୁ ବିଲ୍ ଆଗତ ହେଇଥିଲା। ପ୍ରସାଦ ହରିଚନ୍ଦନ ମହାଶୟ ବିରୋଧୀ ଦଳରେ ଥିଲେ, ଦେଢ଼ ଘଣ୍ଟା କାଳ ସେ ବିଲ୍ର ଇଣ୍ଟ୍ରୋଡକ୍ସନରେ ଭାଷଣ ଦେଇଥିଲେ ଆଉ ଏତେ ସୁନ୍ଦର ଭାଷଣ ଥିଲା। ଚାନ୍ସେଲର କ୍ଲବର ପ୍ରାଇଜର ସେ ଅଧିକାରୀ ଥିଲେ, ଚାନ୍ସେଲର କପ୍ର ପ୍ରାଇଜର ଅଧିକାରୀ ସେ ଥିଲେ। ସେ ଭଳିଆ ପ୍ରସାଦ ହରିଚନ୍ଦନଙ୍କ ରୁମରେ ମୁଁ ବି ରହିବି, ଏଇଟା ଏ ୟୁନିଭର୍ସିଟି ମୋତେ ଗୋଟେ ଦିନ ପୁଲକିତ କରିଥିଲା। ମୁଁ ଯେବେ ଏଇଠି ବିଧାନସଭାକୁ ପ୍ରଥମ ଥର କରିକି ଆସିଲି, ବିଧାନସଭାରେ ପ୍ରଶ୍ନ କେମିତି ପଚାରିବା, ମୁଁ ଯାଇଥିଲି ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ପାଠ ପଢ଼ିବା ପାଇଁ। ପ୍ରଫୁଲ୍ଲ ଘଡ଼େଇ ମୋତେ ବୁଝେଇଥିଲେ ପ୍ରଶ୍ନ କେମିତି ପଚାରିବ। ସରକାରୀ ଦଳର ପ୍ରଫୁଲ୍ଲ ଭାଇ ସେତେବେଳେ ସରକାରୀ ଦଳର ସଦସ୍ୟ ଥିଲେ, ମନ୍ତ୍ରୀ ହେଇନଥିଲେ। ମୋତେ ସେ ଗୁରୁ ମନ୍ତ୍ର ଦେଇଥିଲେ, ସରକାରୀ ଦଳର ସଦସ୍ୟ ହେଲା ପରେ ବି ସରକାରକୁ ଅକଳରେ କେମିତି ପକେଇବ, ସେ ବିଦ୍ୟା ମୋତେ ଏ ୟୁନିଭର୍ସିଟିର ପୁରାତନ ଛାତ୍ର ମୋର ଗୁରୁଜନ ପ୍ରଫୁଲ୍ଲ ଘଡ଼େଇ ମୋତେ ସେ ବିଦ୍ୟା ଦେଇଥିଲେ। ଏଇଠି ଇକୋନୋମିକ୍ସକୁ, ଅର୍ଥଶାସ୍ତ୍ର ଭଳିଆ ଗୋଟେ କ୍ଲିଷ୍ଟ ବିଷୟକୁ ୟୁନିଭର୍ସିଟିରେ ପଢ଼ିବା, ୟୁନିଭର୍ସିଟିରେ ପଢ଼େଇବା ଗୋଟେ ବିଷୟ ହେଇପାରେ, କିନ୍ତୁ ତାକୁ ଲୋକଙ୍କ ଜନଜୀବନରେ କୋଉ ଭଳିଆ ବ୍ୟବହାରିକତା ଉପଯୋଗ କରିବ। ଯେତେବେଳେ ପଞ୍ଚାନନ ଭାଇ ରାଜ୍ୟର ଅର୍ଥମନ୍ତ୍ରୀ ଥିଲେ, ଆମ ରାଜ୍ୟରେ ଯିଏ ଅର୍ଥମନ୍ତ୍ରୀ ହୁଏ ତାଙ୍କ ଭାଗ୍ୟ ଭଲ ରହେନି। ଏଥର କିଏ ଅର୍ଥମନ୍ତ୍ରୀ ଅରୁଣ ଅଛନ୍ତି? ନିରଞ୍ଜନ ପୂଜାରୀ। ନିରଞ୍ଜନ ଭାଇ ମୋର ବନ୍ଧୁ, ତାଙ୍କୁ ମୋର ଶୁଭେଚ୍ଛା। ଏଇଟା ପରମ୍ପରା ଅଛି। ପଞ୍ଚାନନ ଭାଇ ଯେବେ ଅର୍ଥମନ୍ତ୍ରୀ ଥିଲେ, ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପ୍ରସାଦ ହରିଚନ୍ଦନ, ଏଭଳିଆ ବିଜୟ ବାବୁ, ଏଭଳିଆ ବନ୍ଧୁମାନେ, ଏଭଳିଆ ଲୋକମାନଙ୍କ ଆଗରେ ମୁଁ ମୋର ଭଳିଆ ସାଧାରଣ ଯିଏ ଅରୁଣ ସାହୁ ଏ ନିର୍ବାଚନ ହାରିଥିଲା, ସେ ଭଳିଆ ଲୋକକୁ ଆପଣ ଏଠି ମୁଖ୍ୟ ଅତିଥି କଲେ, ଏଇଟା ମୋ ପାଇଁ ଉଷା ଡେକାଙ୍କୁ ସାମ୍ନା କରିବା ଭଳିଆ ମୋ ପାଇଁ ଗୋଟେ ଦୁରୂହ ବ୍ୟାପାର, ବଡ଼ କଷ୍ଟର ବ୍ୟାପାର। କିନ୍ତୁ ମୋ ପାଇଁ ଆଜି ଏକ ପରମ ସୌଭାଗ୍ୟର ଦିନ, ପରମ ଆନନ୍ଦର ଦିନ, ୟୁନିଭର୍ସିଟିର ଆଲୁମିନି ଆସୋସିଏସନରେ ଆସିକି ପହଞ୍ଚିବା।